ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅନଲାଇନ୍ ଫ୍ରଡ୍ ବିଷୟରେ ଡିସ୍କସନ୍ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଅନଲାଇନ ଫ୍ରଡ୍ କହିଲେ ଆମେ କ'ଣ ବୁଝୁଛେ? ଅନଲାଇନ ଫ୍ରଡ୍ କହିଲେ ଗୋଟେ ଫ୍ରଡ୍ ବା ଠକାମି, ଯୋଉଥିରେ କି କୌଣସି ଲୋକ ବା ଠକ ଆପଣଙ୍କ ସଂସ୍ପର୍ଶରେ ନ ଆସିକି ଇଣ୍ଟରନେଟ୍ ମାଧ୍ୟମରେ ହେଉ କିମ୍ବା ଫୋନ୍ ମାଧ୍ୟମରେ ହେଉ ଆପଣଙ୍କୁ କଣ୍ଟାକ୍ଟ କରେ ଆଉ ଆପଣଙ୍କୁ ଠକାମିର ଶିକାର କରାଏ। ତେବେ ଏହାକୁ ହିଁ ଆମେ ବୁଝିଥାଉ ଅନଲାଇନ ଫ୍ରଡ୍ ବୋଲି। ତେବେ ଅନଲାଇନ ଫ୍ରଡ୍ କେତେ ପ୍ରକାରର ବା କେମିତି ହେଇପାରେ ଆଉ ଆପଣ ସେଥିରୁ କେମିତି ବଞ୍ଚିବେ, ଭିଡ଼ିଓରେ ଆମେ ପୁରା ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରିସେଣ୍ଟ ସିନାରିଓରେ ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଛି, ଏଇ ସିଚୁଏସନ୍ରେ ଅନଲାଇନ୍ ଫ୍ରଡ୍ ବହୁତ ପ୍ରକାରର ବଢ଼ିବାରେ ଲାଗିଛି। ଆଉ ଅନଲାଇନ୍ ଫ୍ରଡ୍ ଯେଉଁ ଲୋକମାନେ କରୁଛନ୍ତି, ସେମାନେ ଦିନକୁ ଦିନ ବହୁତ ଚାଲାକ ହେବାକୁ ଯାଉଛନ୍ତି। ତେବେ ସେଥିରେ ଆମେ ଗୋଟେ ଜିନିଷ ମାର୍କ କରିବା କି ସବୁ ଜିନିଷର ଗୋଟିଏ ବେସିକ୍ ଅଛି କି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେନି ଏମିତି ତ ସିଚୁଏସନ୍ ନୁହେଁ, କାହିଁକିନା ଏବେ ଯେଉଁ ସିଚୁଏସନ୍ ଆଉ ଯେମିତି ବି ଡିଜିଟାଲ ଇଣ୍ଡିଆ ସବୁ ହେଲାଣି, ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ମୁଁ କହିବି କି ନିହାତି କରନ୍ତୁ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। କିଛିଟା ବେସିକ୍ ଜିନିଷ ଅଛି ଯେଉଁଟାକୁ ଧ୍ୟାନ ଦେଲେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଚାଲନ୍ତୁ, କେମିତି ପ୍ରକାରର ସବୁ ଆଟାକ୍ ହୁଏ ବା କେମିତି ପ୍ରକାରର ସବୁ ଫ୍ରଡ୍ ହୁଏ, ପ୍ରଥମେ ସେ ବିଷୟରେ ଜାଣିନେବା। ତ ଫାଷ୍ଟ ହେଉଛି ସବୁଠୁ କମନ୍ ଜିନିଷ, ଆପଣଙ୍କୁ ଫୋନ୍ କରିକି ଆପଣଙ୍କର OTP ଆଉ ପାସୱାର୍ଡ ମାଗିବାର। ତେଣୁ ଯେକୌଣସି ଲୋକ ଆପଣଙ୍କୁ ଫୋନ୍ କରିକି ଯଦି OTP ଆଉ ପାସୱାର୍ଡ ମାଗୁଛନ୍ତି, ତେବେ ଦିଅନ୍ତୁ ନାହିଁ, ଜମା ବି ଦିଅନ୍ତୁ ନାହିଁ। ଆପଣଙ୍କୁ ବ୍ୟାଙ୍କ ତରଫରୁ ହଉ, ସରକାରଙ୍କ ତରଫରୁ ହଉ, ଟିଭି, ରେଡ଼ିଓ, ଟେଲିଭିଜନ ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟରେ ବି ଆସୁଛି କି କୌଣସି ଅଜଣା ଲୋକଙ୍କୁ ଆପଣଙ୍କର, ଅଜଣା ଲୋକ କ'ଣ, ଆପଣ ନିଜ ଲୋକକୁ ବି ଦିଅନ୍ତୁ ନାହିଁ ID password ହେଲା କିମ୍ବା OTP ହେଲା କିମ୍ବା ପିନ୍ ହେଲା। ଏଇଟା ଦେଲା ମାନେ ଆପଣଙ୍କ ଆକାଉଣ୍ଟରୁ ପଇସା ପଳେଇବ। ତେବେ ଗୋଟେ ବେସିକ୍ ଜିନିଷ ଏଇଠି ମୁଁ କହିବି କି ଆପଣଙ୍କ ଆକାଉଣ୍ଟରୁ ପଇସାଟା ଆପଣଙ୍କର ବିନା ସମ୍ମତିରେ ଯାଇପାରିବ ନାହିଁ। ତ ସେଥିରେ ଦୁଇଟା ଜିନିଷ ହେଲେ ଯାଇପାରିବ, ଆଇଦର ଆପଣଙ୍କର କାର୍ଡ ଡିଟେଲ୍ସ ରହିଲା କିମ୍ବା ଆପଣଙ୍କର OTP ବା ପାସୱାର୍ଡ ଯଦି ଆପଣ ଦେଲେ ତାହେଲେ ଯାଇପାରିବ। ତ ସେଇ ଯେଉଁ ଦୁଇଟା ଜିନିଷକୁ ଯଦି ଆପଣ ବ୍ଲକ୍ କରିଦେଲେ ବା ସେଇ ଯେଉଁ ଦୁଇଟା ଜିନିଷ ପ୍ରତି ଆପଣ ବହୁତ ଧ୍ୟାନ ଦେଲେ ଆଉ କାହାରିକୁ ବି ଆପଣଙ୍କର ID, password ଆଉ OTP ଦେଲେ ନାହିଁ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ ସେକେଣ୍ଡ ସବୁଠୁ କମନ୍ ହେଉଛି କି ଆପଣଙ୍କୁ ଆପଣଙ୍କର କାର୍ଡ ଡିଟେଲ୍ସ ମାଗିବା। ଆପଣଙ୍କର କାର୍ଡ ବ୍ଲକ୍ ହେଇଯାଉଛି ବୋଲି କହିକି, କାର୍ଡରେ କିଛି ରିୱାର୍ଡସ୍ ପଏଣ୍ଟ ଆସିଛି କହିକି, କାର୍ଡରେ କିଛି କୁପନ୍ ଆସିଛି କହିକି, ଏମିତି ବହୁତ ପ୍ରକାରର ସେମାନେ କଥା କହିପାରନ୍ତି। ଆପଣ ସବୁ କଥାକୁ ଶୁଣନ୍ତୁ, ମନା ନାହିଁ, କିନ୍ତୁ କୌଣସି ଜାଗାରେ ଆପଣଙ୍କର କାର୍ଡ ଡିଟେଲ୍ସ ଦିଅନ୍ତୁ ନାହିଁ। କାର୍ଡ ଡିଟେଲ୍ସଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ CVV। CVV ହେଉଛି ଆପଣଙ୍କର ନିହାତି ପର୍ସନାଲ, କାର୍ଡର ପିନ୍ ମଧ୍ୟ ବହୁତ ପର୍ସନାଲ। ତେବେ ଏଇଠି ଗୋଟେ ଜିନିଷ ସବୁବେଳେ ନୋଟିସ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ ଆପଣଙ୍କର କାର୍ଡ ନମ୍ବର ଛଡ଼ା CVV, pin, password, OTP କିଛି ବି ଦରକାର ନାହିଁ। ଆଉ ଯିଏ ବି ସେମିତି କହୁଛନ୍ତି କି ପିନ୍ ଦେଲେ କିମ୍ବା OTP ଦେଲେ ଆପଣଙ୍କ କାର୍ଡକୁ କିମ୍ବା ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ, ତାହେଲେ ଭୁଲ କହୁଛନ୍ତି। ଏଇ ଜିନିଷଟା କମ୍ପ୍ଲିଟଲି ଆପଣଙ୍କ ମାଇଣ୍ଡରେ ସେଟ୍ କରି ନିଅନ୍ତୁ କି କୌଣସି ବି ଜାଗାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବା ପାଇଁ ପିନ୍ ଦରକାର ନାହିଁ, ପାସୱାର୍ଡ ଦରକାର ନାହିଁ, CVV ଦରକାର ନାହିଁ, OTP ଦରକାର ନାହିଁ। ତ ନେକ୍ସଟ ଆମେ ଦେଖିବା କି UPI ଦ୍ୱାରା ଗୁଗଲ ପେ, ଫୋନ ପେ କିମ୍ବା ଭୀମର ଆପ୍ଲିକେସନ ଦ୍ୱାରା କେମିତି ଫ୍ରଡ୍ ହେଇପାରୁଛି। ତ ଏଇଟା ରିସେଣ୍ଟଲି ନୂଆ ଆସିଛି। ଏଥିରେ କ'ଣ ଆପଣଙ୍କୁ କୌଣସି ବି OTP ଫୋଟିପି କିଛି ଦରକାର ନାହିଁ, ଆପଣଙ୍କୁ ଖାଲି ପିନ୍ ଦେବାର ଅଛି ଆଉ ପଇସା ଆପଣଙ୍କ ଆକାଉଣ୍ଟରୁ ଗାୟବ। ତ ଏଥିରେ କ'ଣ କରୁଛନ୍ତି ନା ସେମାନେ ଆପଣଙ୍କ ପାଖକୁ ରିକ୍ୱେଷ୍ଟ ପଠାଇ ଦେଉଛନ୍ତି କି 500 ଟଙ୍କା ଯିବ କି 1000 ଟଙ୍କା ଯିବ କି 2000 ଟଙ୍କା ଯିବ, ଗୋଟେ ରିକ୍ୱେଷ୍ଟ ପଠାଉଛି। ରିକ୍ୱେଷ୍ଟରେ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପାଇଁ ସେମାନେ କହୁଛନ୍ତି, ଯୋଉଠିକି ପିନ୍ ମାଗୁଛି। ତ ମୁଁ ଆଗରୁ ସେଇ ଜିନିଷଟା ପୁଣି ଦୋହରେଇବି, ଆପଣ ପିନ୍ ସେତେବେଳେ ଦେବେ ଯେତେବେଳେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ। ଆକାଉଣ୍ଟକୁ ପଇସା ଆସିବା ପାଇଁ କୌଣସି ଜାଗାରେ ପିନ୍ ଦରକାର ନାହିଁ, ଏଇଟା ପୁରା କନଫର୍ମ, ଆଉ ଏମିତି କେବେ ବି ଭୁଲରେ କରନ୍ତୁ ନାହିଁ। ତ ସେମାନେ କ'ଣ କହୁଛନ୍ତି କି ଆପଣଙ୍କ ୱାଲେଟରୁ ଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କ ଆମ ୱାଲେଟରୁ ଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ସେଥିପାଇଁ ଆପଣ ପେରେ ଓକେ କରିଦିଅନ୍ତୁ ଆଉ ଆପଣଙ୍କ ପିନ୍ ଦେଇଦିଅନ୍ତୁ। ତ ଯେକୌଣସି ରିକ୍ୱେଷ୍ଟ ଆପଣଙ୍କୁ UPIରେ ଆସୁଛି, ତାକୁ କେବେ ବି ଆକ୍ସେପ୍ଟ କରନ୍ତୁ ନାହିଁ ଅନଲେସ୍ ଅନ୍ଟିଲ୍ ସେଇ ରିକ୍ୱେଷ୍ଟଟା ଆପଣଙ୍କ ଦ୍ୱାରା କ୍ରିଏଟ୍ କରାହେଇଥିବ। ଆପଣ ଯଦି କାହାକୁ ବି ପଠେଇବାକୁ ଚାହୁଁଛନ୍ତି, ଆପଣଙ୍କର ଧରାଯାଉ ରିଶ୍ତେଦାର ବି, ମାନେ ଆପଣଙ୍କର ଘର ଲୋକ ବି ଯଦି କହିଲେ କି ମୁଁ ରିକ୍ୱେଷ୍ଟ ପଠେଇ ଦେଇଛି, ମୋତେ ପଇସା ପଠେଇ ଦିଅ, ଆପଣ ତାଙ୍କର UPI address ନେଇ ଆସନ୍ତୁ ଆଉ ନିଜ ଆଡ଼ୁ ପଠେଇ ଦିଅନ୍ତୁ। ଆପଣ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଆପଣଙ୍କ ଆକାଉଣ୍ଟରୁ ପଇସାକୁ ଇଆଡ଼େ ସିଆଡ଼େ ଯିବାର ଚାନ୍ସେସ୍ ରହିଛି। ତେଣୁକରି ଏଥିରେ ସାବଧାନ ରୁହନ୍ତୁ। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ପେ, ଗୋଟେ ହେଉଛି ପେ, ସେଣ୍ଡ ଆଉ ଆକ୍ସେପ୍ଟ, ତ ଏଇସବୁ ଜିନିଷକୁ ଆପଣ ଟିକେ ମାନେ କେୟାରଫୁଲି ଯଦି ସେଇ ୱାର୍ଡର ମିନିଂଟାକୁ ଷ୍ଟଡି କରିବେ କି ସେଣ୍ଡ ମାନେ ଆପଣଙ୍କ ଆକାଉଣ୍ଟରୁ ଯିବ, ପେ ମାନେ ଆପଣ ପେ କରୁଛନ୍ତି, ଆକ୍ସେପ୍ଟ।
ତ ଏମିତି ୱାର୍ଡର ମିନିଂକୁ ବି ଯଦି ବୁଝିକି ଆପଣ ସେଇଠି ଆକ୍ସେପ୍ଟ କରୁଛନ୍ତି କିମ୍ବା ପେ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବାରମ୍ବାର କହୁଛି, ଯଦି ବି ଆପଣ ଆକ୍ସେପ୍ଟ ମାରିଦେଲେ ଆଉ ତାପରେ ପିନ୍ ମାଗୁଛି, ତାହେଲେ ପିନ୍ ଦିଅନ୍ତୁ ନାହିଁ, ବାସ୍ କ୍ୟାନସେଲ୍ କରିଦିଅନ୍ତୁ, ସରିଲା, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ତ ଫୋର୍ଥ ହେଉଛି କି ଆପଣଙ୍କୁ ସ୍କାମ୍ ଲିଙ୍କ ଆସୁଛି, ଇମେଲ୍ ଥ୍ରୋରେ ହଉ କିମ୍ବା ଅଲଗା କୌଣସି ଥ୍ରୋରେ ଆପଣଙ୍କ ପାଖକୁ କିଛି ଲିଙ୍କ ଆସୁଛି, ସସ୍ପିସିୟସ୍ ଲିଙ୍କ ଆସୁଛି, ଆଉ ଯେଉଁଥିରେ କ୍ଲିକ୍ କରିକି ଆପଣଙ୍କୁ ଆପଣଙ୍କ ପର୍ସନାଲ ଡିଟେଲ୍ସ ମାଗୁଛି, ଯେମିତିକି ଫୋନ୍ ନମ୍ବର ହେଲା କିମ୍ବା ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମାଗୁଛି 1 ରୁପିଜ୍ର ପେମେଣ୍ଟ ପାଇଁ, 1 ରୁପିଜ୍ର ପେମେଣ୍ଟ କରିଦିଅନ୍ତୁ, ବାକି ଆମେ ଫ୍ରିରେ କରିଦେବୁ। ତ ସେଗୁଡ଼ା ବି ଗୋଟେ ପ୍ରକାର ସ୍କାମ୍ ବା ଫ୍ରଡ୍, ଯେଉଁଟାକି ଆପଣଙ୍କର କାର୍ଡକୁ କ୍ଲୋନ୍ କରିପାରନ୍ତି। ଆପଣଙ୍କର କାର୍ଡ ନମ୍ବର, CVV ଆଉ OTP ଆପଣ ଯେତେବେଳେ ଏକା ଟାଇମ୍ରେ ସେଠି ପ୍ରେସ୍ କରୁଛନ୍ତି, ପ୍ରେସ୍ କଲା ବେଳକୁ ସେମାନେ ସେଟାକୁ କପି କରି ନେଇଯାଉଛନ୍ତି ଆଉ ପୁଣି ଆପଣଙ୍କ କାର୍ଡର ଗୋଟେ ଡୁପ୍ଲିକେଟ୍ ତିଆରି କରିକି ଆପଣଙ୍କ ଆକାଉଣ୍ଟରୁ ପଇସା ଉଠେଇକି ନେଇଯାଇ ପାରୁଛନ୍ତି। ତ ସେଇ ଟାଇମ୍ରେ ଯେକୌଣସି ଅନନୋନ୍ ଲିଙ୍କ ଯଦି ଅଛି, ସେଠି କିଛି ଆପଣଙ୍କର ପର୍ସନାଲ ଡିଟେଲ୍ସ ମାଗୁଛି ଆଉ କାର୍ଡ ଡିଟେଲ୍ସ ମାଗୁଛି, ତାହେଲେ ସେଟା ଜମା ବି ଦିଅନ୍ତୁ ନାହିଁ। କିଛି ଇମେଲ୍ ଏମିତି ବି ଆସିପାରେ କି ମୋ ପାଖରେ ଆପଣଙ୍କର କିଛି ପର୍ସନାଲ ଡିଟେଲ୍ସ ଅଛି ଆଉ ଆପଣ ସେ ଡିଟେଲ୍ସକୁ ଯଦି ଲୁଚେଇ ରଖିବା ପାଇଁ ଚାହୁଁଛନ୍ତି ବା ଯଦି ଆପଣ ମୋତେ ଏତିକି ଟଙ୍କା ନ ପଠେଇବେ ବା ଏଇ ଲିଙ୍କରେ କ୍ଲିକ୍ କରିକି ଯଦି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ନ ଦେବେ, ତାହେଲେ ମୁଁ ପବ୍ଲିକ କରିଦେବି। ସେଥିରେ ଜମା ଡରିବାର ନାହିଁ। ସେସବୁ ପ୍ରାୟତଃ ସ୍କାମ୍ ଥାଏ ଆଉ ଗୁଗୁଲ ତରଫରୁ ସେଗୁଡ଼ାକୁ ଫିଲ୍ଟର ବି ହେଉଛି। ତେଣୁ ସେମିତି ବି ଯଦି କିଛି ଲିଙ୍କ ଆସୁଛି, ତାହେଲେ ସେଗୁଡ଼ାକୁ ଇଗ୍ନୋର କରନ୍ତୁ, ତାକୁ ଡିଲିଟ୍ କରିଦିଅନ୍ତୁ ତୁରନ୍ତ, ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଫାର୍ଷ୍ଟ କଥା ହେଉଛି, ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ସମସ୍ତ ଡିଟେଲ ହ୍ୟାକର୍ସ ମାନଙ୍କ ପାଖକୁ ପଳେଇ ଯାଇପାରିବ, କିମ୍ବା ସେ ମେଲକୁ ଜମା ରିପ୍ଲାଏ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଡିଟେଲ୍ସ ହ୍ୟାକର୍ସ ମାନଙ୍କ ପାଖକୁ ଯାଇପାରିବ ନାହିଁ। ନେକ୍ସଟ ଫ୍ରଡ୍ ହେଉଛି ଅନଲାଇନ୍ ସପିଂର। ତ ଅନଲାଇନରେ କିଛି ଟ୍ରଷ୍ଟେଡ୍ ସପିଂ ସାଇଟ୍ ଅଛି, ଯେମିତିକି ମୁଁ ଏକ୍ଜାମ୍ପଲ୍ କହିବି ଫ୍ଲିପକାର୍ଟ, ଆମାଜନ, ଟାଟା କ୍ଲିକ୍, ଏମିତି ସବୁ ସାଇଟ୍ ଅଛି ଯେଉଁଗୁଡ଼ାକି ଟ୍ରଷ୍ଟେଡ୍, ଆପଣ ଜାଣିଛନ୍ତି। ତେବେ ଆପଣ କିଛି ଆଡ୍ ଦେଖିଥିବେ, ଆପଣ ଫେସବୁକ୍ରେ କିମ୍ବା ଗୁଗୁଲରେ ସର୍ଚ୍ଚ କଲାବେଳକୁ କିଛି ଆଡ୍ ଦେଖିଥିବେ କି 599ରେ ଚାରିଟା ଟି ସାର୍ଟ ଆସୁଛି, 1000ରେ ଛଅଟା ଟି ସାର୍ଟ ଆସୁଛି, ଏମିତି ବହୁତ ସାରା ଆଡ୍ ଦେଖିଥିବେ। ତ ପ୍ରାୟତଃ ଟାଇମ୍ରେ କ'ଣ ହୁଏ ନା, ସେମିତି ଲିଙ୍କରେ କ୍ଲିକ୍ କଲେ ଏକ ତ ଆପଣଙ୍କର ଫାଇନାନ୍ସିଆଲ ଡାଟା ଲସ୍ ହେଲା, ତାପରେ ସେଇଠି କ'ଣ ହେଉଛି ନା ସେ 1000 ଟଙ୍କାରେ କିଛି ଚିରା ଫଟା ଡ୍ରେସ୍ ତିନି ଚାରିଟା ପହଞ୍ଚି ଯାଉଛି ଆପଣଙ୍କ ପାଖରେ, ଆପଣ 1000 ଟଙ୍କା ପେମେଣ୍ଟ କରିଦେଉଛନ୍ତି, କିନ୍ତୁ ଅଲ୍ଟିମେଟଲି ଆପଣଙ୍କର ଲସ୍ ହେଉଛି। ତାପରେ ବି ଆପଣଙ୍କର ଫାଇନାନ୍ସିଆଲ ଡିଟେଲ୍ସ ତାଙ୍କ ପାଖକୁ ପଳାଉଛି, ଯୋଉଟାକି ୟୁଜ୍ କରିକି ସେମାନେ ଆପଣଙ୍କୁ ପରେ ସ୍କାମ୍ କରିପାରନ୍ତି। ତେଣୁକରି ଏଇସବୁ ଅନନୋନ୍ ୱେବସାଇଟ୍ରେ ଏମିତି କିଛି ଅଫର୍ ଦେଖିକି, ଲୋଭାବନା ଇଏ ଦେଖିକି ସେଥିରେ କ୍ଲିକ୍ କରିକି ଯାଆନ୍ତୁ ନାହିଁ ବା ସେଗୁଡ଼ାକୁ କିଣନ୍ତୁ ନାହିଁ। ତାପରେ ନେକ୍ସଟ ହେଉଛି କି ଏଇ ଯେଉଁ ସପିଂ ୱେବସାଇଟ୍ର କଷ୍ଟମର କେୟାରକୁ ଯଦି କଣ୍ଟାକ୍ଟ କରିବାର ଅଛି କୌଣସି ଫାଇନାନ୍ସିଆଲ କ୍ୱେରି ପାଇଁ, ମାନେ ରିଫଣ୍ଡ ହେଲା କିମ୍ବା ରିଟର୍ନ ପାଇଁ, ତାହେଲେ ଆପଣ ସେଇ ଯେଉଁ ତାଙ୍କର କଷ୍ଟମର କେୟାରର ନମ୍ବର ଗୁଗୁଲରେ ସର୍ଚ୍ଚ ନ କରିକି ତାଙ୍କର ୱେବସାଇଟ୍ରେ ଯାଇକି ହେଲ୍ପ ଡେସ୍କରେ କ୍ଲିକ୍ କରନ୍ତୁ, କାହିଁକିନା ଗୁଗୁଲରେ ସର୍ଚ୍ଚ କଲା ବେଳକୁ କିଛି ଫେକ୍ ନମ୍ବର ବି ଆସିଯାଇପାରେ, ଯାହାକି ୟୁଜ୍ କରିକି ଆପଣ ଫ୍ରଡର ଶିକାର ହେଇପାରନ୍ତି। ନେକ୍ସଟ ଆଉ ଗୋଟେ କଥା ମୁଁ କହିବି କି ଯେକୌଣସି ୱେବସାଇଟ୍ ଧରାଯାଉ ଆପଣଙ୍କୁ ଲାଗୁନି କି ଏଇଟା ଟ୍ରଷ୍ଟୱର୍ଦି, ତେବେ ସେଥିରେ ଆପଣ ଆକାଉଣ୍ଟ ଡିଟେଲ୍ସ କିମ୍ବା ଆପଣଙ୍କର କାର୍ଡ ଡିଟେଲ୍ସ ଦେଇକି ପେମେଣ୍ଟ କରନ୍ତୁ ନାହିଁ। ଆପଣ ପେମେଣ୍ଟ କରିବା ପାଇଁ UPI use କରିପାରନ୍ତି କିମ୍ବା ସବୁଠୁ ସେଫ୍ ଅପସନ୍ ମୁଁ କହିବି କି ଇଣ୍ଟରନେଟ୍ ବ୍ୟାଙ୍କିଂ। ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ID password ଛଡ଼ା ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଅଦର ଡିଟେଲ୍ସ ସେଠିକି ଯିବ ନାହିଁ। କାର୍ଡର ଡିଟେଲ୍ସ ପଳେଇଲେ କ'ଣ ଆପଣଙ୍କର ବିନା ଅନୁମତିରେ ବି ସେଠୁ କିଛି ପଇସାର ମାନେ ଅପ୍ ଟୁ 2000ର ଟ୍ରାଞ୍ଜାକ୍ସନ୍ ହେଇପାରିବ। ତେଣୁକରି କାର୍ଡ ଡିଟେଲ୍ସ ନ ଦେଇକି ଆପଣ କ'ଣ କରିବେ ନା ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ID ପାସୱାର୍ଡକୁ ୟୁଜ୍ କରନ୍ତୁ। ଇଣ୍ଟରନେଟ୍ ବ୍ୟାଙ୍କିଂର ID ପାସୱାର୍ଡକୁ ୟୁଜ୍ କଲେ ଆପଣଙ୍କର କନଫିଡେନ୍ସିଆଲ ଇନଫର୍ମେସନ୍ ଏତେଟା ସେୟାର ହେବ ନାହିଁ। ତାପରେ ଆଉ ଗୋଟେ କଥା କି ଯେତେବେଳେ ବି ମାନେ ଅନଟ୍ରଷ୍ଟେଡ୍ ୱେବସାଇଟ୍ରେ ବା ଦେଖୁଛନ୍ତି କି ଆପଣଙ୍କୁ ସେଇ ୱେବସାଇଟ୍ଟା ଏତେ ଟ୍ରଷ୍ଟି ଲାଗୁନାହିଁ, ତାହେଲେ ସେଠି କାର୍ଡ ଡିଟେଲ୍ସକୁ ସେଭ୍ କରନ୍ତୁ ନାହିଁ, କୌଣସି ବି ଡିଟେଲ୍ସକୁ ସେଭ୍ କରନ୍ତୁ ନାହିଁ। ସେଭ୍ କଲା ମାନେ ସେଟା ଆହୁରି ହାର୍ମଫୁଲ୍ ହେଇପାରେ। ମୁଁ ଏଇ ଯେଉଁ ଫ୍ରଡ୍ ବିଷୟରେ କହୁଛି, ଏସବୁ ଫ୍ରଡ୍ ଯେଉଁମାନେ କରୁଛନ୍ତି ବା ଠକମାନେ, ସେମାନେ ଦିନକୁ ଦିନ ଆହୁରି ବହୁତ ଚାଲାକ ହେବାରେ ଲାଗିଛନ୍ତି। ତ ଏବେ ଗୋଟେ ନୂଆ ରିସେଣ୍ଟଲି ସେମାନେ ଚଲେଇଛନ୍ତି କ'ଣ ନା ସିମ୍କୁ ସ୍ୱାପ୍ କରୁଛନ୍ତି, ମାନେ ଆପଣଙ୍କ ସିମ୍ କିଛି ସମୟ ପାଇଁ ଡିଆକ୍ଟିଭେଟ୍ ହେଇଯିବ ଆଉ ଆପଣଙ୍କ ନମ୍ବରରେ ସେମାନେ ଆଉ ଗୋଟିଏ ସିମ୍କୁ ଆକ୍ଟିଭେଟ୍ କରିକି ତାଙ୍କ ପାଖରେ ତାକୁ ଚଲେଇ ପାରିବେ। ତ ସେଥିରେ କ'ଣ କିଛି ସମୟ ପାଇଁ ବି ହଉ ଯଦି ଆପଣଙ୍କ ସିମ୍ ତାଙ୍କ ପାଖରେ ରହିଲା, ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ID ପାସୱାର୍ଡକୁ ସେମାନେ ରିସେଟ୍ କରିପାରିବେ, କାହିଁକିନା OTP ସେଇ ନମ୍ବରକୁ ଆସିବ। ସେମାନେ UPI use କରିପାରିବେ, କାହିଁକିନା ସେଇ ସିମ୍ ତାଙ୍କ ପାଖରେ ଥିବ। ଆଉ ସେମାନେ ଏମିତି ବିଭିନ୍ନ ଉପାୟରେ ଆପଣଙ୍କ ଆକାଉଣ୍ଟରୁ ପଇସା ନେଇଯାଇପାରିବେ। ତ ସିମ୍ ସ୍ୱାପ୍ ନ ହେବା ପାଇଁ ବଞ୍ଚିବେ କେମିତି? ତ ସେଥିରେ ହେଉଛି କି ସିମ୍ ସ୍ୱାପ୍ ପାଇଁ ଏବେ ଅପରେଟର ମାନେ ଟିକେ ସୁବିଧା କରିଦେଇଛନ୍ତି କି OTP ମାଧ୍ୟମରେ ସିମ୍ ସ୍ୱାପ୍ ହେଇପାରୁଛି ବା ଆପଣଙ୍କ ନମ୍ବର ଆଉ ଗୋଟେ ସିମ୍କୁ ଟ୍ରାନ୍ସଫର ହେଇଯାଇ ପାରୁଛି। ତ OTP ଏଇଠି ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଭାବିବେ କି ଏଇଟା ତ ବ୍ୟାଙ୍କରୁ ଆସିନି OTP, ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବ୍ୟାଙ୍କରୁ ନ ଆସିକି ଯଦି ଏହା ଆପଣଙ୍କର ନେଟୱାର୍କ ଅପରେଟର ପାଖରୁ ଆସିଛି, ଯେମିତିକି ଏୟାରଟେଲ୍ ହଉ, ଭୋଡାଫୋନ୍ ହଉ, ଜିଓ ହଉ, ତାହେଲେ ବି ଆପଣ ସେ OTPକୁ ସେୟାର କରନ୍ତୁ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଥରେ ଯଦି ଆପଣଙ୍କର ମୋବାଇଲ ନମ୍ବର ତାଙ୍କ ପାଖରେ ପଳେଇଲା, ସେମାନେ ଯେକୌଣସି ଉପାୟରେ ଆପଣଙ୍କ ଆକାଉଣ୍ଟରୁ ପଇସା ଏମିତି ନେଇଯିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କି ଏବେ ଇ ସିମ୍ ଆକ୍ଟିଭେସନ ହେଉଛି, ଏଇଟା ବି ଗୋଟେ ପ୍ରକାର ସିମ୍ ସ୍ୱାପ୍। ଇ ସିମ୍ ଆକ୍ଟିଭେସନ ପାଇଁ ବି ଯଦି କିଛି ମେସେଜ ଆସୁଛି, ଇ ସିମ୍ ବୋଲି ଲେଖା ହେଉଛି, ସେମାନେ ଯଦି କହିଥିବେ କି ଏଇଟା ଗୋଟେ ନୂଆ ଅଫର, ଇ ସିମ୍ ନ କଲେ 4G ଚାଲିବନି, ଆପଣଙ୍କ ସିମ୍ ବନ୍ଦ ହେଇଯିବ, ତ ସେଠାରେ ଜମା ଡରିବାର ନାହିଁ। ସିମ୍ ଯଦି ବନ୍ଦ ହେବା କଥା ହେଇଯାଉ, କିଛି ଅସୁବିଧା ନାହିଁ। ସବୁବେଳେ ଆପଣଙ୍କ ଫୋନର ନେଟୱାର୍କ ଅପରେଟରର ଯଦି କୌଣସି OTP ଆସିଛି, ତାକୁ ସେୟାର କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଉଛି ପୋର୍ଟିଂ କୋଡ୍। ସେମାନେ କ'ଣ କରୁଛନ୍ତି ନା ଗୋଟେ ସିମ୍କୁ ପୋର୍ଟ ଆଉଟ୍ କରିଦେଉଛନ୍ତି ଆଉ ଗୋଟେ ନେଟୱାର୍କକୁ। ତ କିଛି ଦିନ ପରେ ଯେତେବେଳେ ସିମ୍ଟା କଟିଯାଉଛି, ତାଙ୍କ ପାଖରେ ସିମ୍ ରହିଯାଉଛି ବା ଫୋନ୍ ନମ୍ବର ବି ରହିଯାଉଛି, ସେମାନେ ସେଟାକୁ ବି ଆରାମସେ ୟୁଜ୍ କରିପାରିବେ। ତ ଏଇ କ୍ଷେତ୍ରରେ ବି ଆପଣ ପୋର୍ଟିଂ କୋଡ୍ ବି ସେୟାର କରନ୍ତୁ ନାହିଁ। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର OTP। ଆଉ ଗୋଟେ ଜିନିଷ ଆପଣ ସବୁବେଳେ ମାର୍କ କରନ୍ତୁ କି ଆପଣଙ୍କ ଫୋନରେ ସବୁବେଳେ ନେଟୱାର୍କ ରହୁଛି କି ନାହିଁ। ଯଦି କିଛି ସମୟ ପାଇଁ ନ ହେଇକି ଯଦି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଫୋନର ନେଟୱାର୍କ କଟିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଅପରେଟରକୁ କଣ୍ଟାକ୍ଟ କରିକି ଆପଣଙ୍କ ସିମ୍କୁ ବ୍ଲକ୍ କରିଦିଅନ୍ତୁ। କାହିଁକି ନା ସେଇ ଟାଇମ୍ ଭିତରେ ସେମାନେ ଆପଣଙ୍କ ସିମ୍କୁ ସ୍ୱାପ୍ କରିକି ବା ଆପଣଙ୍କ ସିମ୍ କାର୍ଡ଼ର ନମ୍ବରକୁ ୟୁଜ୍ କରିକି କିଛି ବି ଫ୍ରଡ୍ ଆପଣଙ୍କ ସହିତ କରିପାରନ୍ତି। ତ ଏହା ଥିଲା କିଛି ନୂଆ ଉପାୟ ଯେଉଁଥିରେ କି ଆପଣଙ୍କର ପଇସାକୁ ସେମାନେ ହଡ଼ପ କରିପାରନ୍ତି ବା ଆପଣ ଠକାମିର ଶିକାର ହେଇପାରନ୍ତି। ତ ଏଇ ଠକମାନେ ଧୀରେ ଧୀରେ ବହୁତ ଡେଭଲପ୍ କରୁଛନ୍ତି, ସେମାନେ ବହୁତ ସବୁ ଅଭିନବ ଉପାୟ ଗ୍ରହଣ କରୁଛନ୍ତି, କିନ୍ତୁ ସବୁର ମୂଳରେ ରହିଛି ସେଇ ବେସିକ୍ ଜିନିଷ। ସବୁଠାରୁ ବେସିକ୍ ଜିନିଷ ହେଉଛି OTP share କରନ୍ତୁ ନାହିଁ। ଆପଣଙ୍କର ମୋବାଇଲକୁ ବ୍ୟାଙ୍କ ଆକାଉଣ୍ଟ ଆଉ ସିମ୍ ରିଲେଟେଡ୍ କୌଣସି ବି ମେସେଜ ଆସୁଛି, କଲ୍ ଆସୁଛି, ଇମେଲ୍ ଆସୁଛି, ତାକୁ ଭଲ ଭାବରେ ପଢ଼ନ୍ତୁ, ତାର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଦେଖନ୍ତୁ ଆଉ OTPକୁ ସେୟାର କରନ୍ତୁ ନାହିଁ। ତାହେଲେ ଆପଣ ନିହାତି ଅନଲାଇନ୍ ଫ୍ରଡ଼ରୁ ଆରାମସେ ବଞ୍ଚି ଯାଇପାରିବେ। ତ ଏହା ଥିଲା ଆମର ଆଜିର ଭିଡ଼ିଓ। ଭାବୁଛି ଏହା ନିହାତି ଆପଣଙ୍କର କାମରେ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Till then take care, Jay Jagannath.